ସମସ୍ତେ ଭଲରେ ଥିବେ। ଆମେ ପୁଅର ମୋର ଏଇନା ବାହାରୁଛୁ, ଏଇନା ଟିକେ ତଳକୁ ଯିବୁ, ବୁଲାବୁଲି କରିକି ଆସିବୁ। ପୁଅ ବି ଟିକେ ତଳକୁ ଗଲେ ଛୁଆଙ୍କ ସାଙ୍ଗରେ ମିଶିଲେ ତାର ବି ଥିବ ଆଉ ଟିକେ free ବି ସେ ହେଇଯିବ। ଛୋଟ ଛୁଆ ନା, ସବୁବେଳେ ଘରେ ପଶିଲେ ବି, ଘରେ ପଶିକି ରହିଲେ ବି ଭଲ ନୁହେଁ। ତ ସେଥିପାଇଁ ମୁଁ ଟିକେ ବାହାରକୁ ତାକୁ ନେଇକି ଯାଉଛି ଏମିତି ବୁଲେଇବା ପାଇଁ। ଆଉ ଦେଖୁଥାନ୍ତୁ କ'ଣ ହେଉଛି। ଆମେ ବାହାରକୁ ଯିବା ଏଇନା, ଯିବା ଏଇନା ବାହାରକୁ ଟିକେ। ପୁରା ସଜବାଜ ହେଇଯାଇଛ ତମେ, white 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 white. କହିଲେ high କହିଦେଲ, high କହିଦେଲ, high କହିଦିଅ ଟିକେ, high କହିଦିଅ, high. କଣଟା ସେ ହଉଛି? High ହାଏ କହିଦିଅ।
Oh, no, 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 no.
ଆମେ ଯାଉଛୁ ବୁଲିବାକୁ ତଳକୁ, ଆସନ୍ତୁ ସମସ୍ତେ ବୁଲିବା। ଦେଖନ୍ତୁ, ଆମେ ଏଇନା ବାହାରକୁ ଯିବୁ ବୋଲି। ଚାଲ ଯିବା ଆମେ, ଚାଲ। ସେଠି ଖୋଲ ଭିତରେ ସେଠି ଦେଖିଛି ସବୁ ପଶିଛି ଗୋଡ଼ି କିଛି, ତାକୁ ସେ ସବୁ ବାହାର କରୁଛି। Divyansu, are you happy? Divyansu, Divyansu.
Oh, no, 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 no.
ଦେଖନ୍ତୁ ଆକାଶର colour କେତେ ସୁନ୍ଦର ଆସିଛି। ଗେଲୁ ଉଠ, ଚାଲ। ଏତିକିରେ ସଇଲା ନା ଅଛି? ଆଁ ଖାଇବ ଗେଲୁ, ତମେ ଯାଉଛ କୁଆଡ଼େ ସିଆଡ଼େ? ଆଁ, What happened? କଣ ହେଲା ବାବା? Say, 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 say hi, say hi. No. ପକ୍ଷୀ କୁହ ହାଏ। ପୁଅ ତାର ପକ୍ଷୀ ପଛେ ପଛେ ଗୋଡ଼ଉଛି ନା। ଚାଲ ଚାଲ ଚାଲ, କହିଦେ ହାଏ, ହାଏ bird. ଯା ପଳେଇଲା ପଳେଇଲା। ହଁ, ସେ ପୁରା ଚାଲିଛି। There, there, there. ସେ ପକ୍ଷୀକି ଦେଖି ତା ପଛେ ପଛେ ଗୋଡ଼େଇକି ଆଇଛି। କାଇଁ bird କାଇଁ? କହିଦେ ହାଏ bird. ହେଇଲେ ପଳେଇଲା ପଳେଇଲା। ସେ କେତେ ଏଇଠି ଦୌଡୁଛି। ଏଠି ସବୁ କାମ ଚାଲିଛି, ଏଠି କଣ ବାରିକେସନ ଲଗା ହେଇଛି। ତାପରେ ଦେଖିପାରୁଥିବେ। ଚାଲ ଚାଲ। ଦେଖୁନ, ବର୍ଷା ହେଲା ପରେ ପାଗ ପୁରା ଥଣ୍ଡା ଅଛି, ଥଣ୍ଡା ଅଛି, ଭଲ ଲାଗୁଛି ବୁଲିବା ପାଇଁ ଏଇନା। ପାଣି ବି ଦେଖିପାରୁଥିବେ, ପଛ ଗୋଟେ ଜାଗାରେ ପାଣି ବି ଜମି ଯାଇଛି। ଗୁଗୁଲୁ, ସେଠି କଣ ହଉଛି ବାବା? ଓ ଚାଲ ଆମେ ବସିବା, ଆସ। Stand up. ଉଠ। Through there, no, don't touch this, no, no, don't touch this. Go, go. ପେଲି ଦେବେ ରେ ବାବା, ରୁହ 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 ରୁହ।
Oh, no, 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 no.
Google ବସ, ଚାଲ ଚାଲ ଚାଲ। What happened? What happened?
Throw there, throw. ବୁଲିବାକୁ ବୁଲିବାକୁ ଭଲ ଲାଗୁଛି? ଗୁଗୁଲୁ, ବହୁତ ଖେଳିଲୁ ନା? ଥକା ଲାଗିଲା? ଥକା ଲାଗିଲା ତମକୁ? ତାକୁ ଥକା ଲାଗିଛି। ଥକା ଲାଗିଲା? ଆମେ ବୁଲିକି ଆସିକି ଥକା ଲାଗିଲା, ଆମେ ଟିକେ ବସି ଯାଉଛୁ ମାତ୍ର। ଏବେ କିଛି କହିବ ଗେଲୁ? ଗେଲୁ, କିଛି କହିବ? ଦେଖନ୍ତୁ, ପୁରା ଖେଳି। କ'ଣ ହେଲା? କିଛି କହିବନି? High କରିଦେଲ ଟିକେ। Hi everyone, hi everyone.
A few moments later.
ଆସ। ସେ ଆସିବ ତାର ଆପେ ଆପେ।
ଦେଖନ୍ତୁ, ସେ ବାହାରୁ ଆସିଲା ପରେ ପୁଅର ମୋର ତାପରେ ବନ୍ଧାକୋବି ଆଉ ଆଳୁକୁ ଭାଜିବି ବୋଲି କାଟିଦେଲି। ତାପରେ ତେଲ ଟିକେ ପକେଇକି ବନ୍ଧାକୋବି ଆଳୁକୁ ପକେଇଦେଲି। ତାଥିରେ ଲୁଣ ଟିକେ, ହଳଦୀ ଟିକେ ପକେଇକି ତାକୁ ଘାଣ୍ଟିକି ଏଇନା ଘୋଡ଼େଇ ଦେଉଛି, ଟିକେ ଭାଜିଦେବି ତାକୁ। ତାପରେ ଦେଖନ୍ତୁ, ଏଇନା ତେଲ ପକେଇଲି। ତେଲ ସେ ବାହାର କରିକି ଯେଉଁଗୁଡ଼ା ଭାଜିଥିଲି ବାହାର କରିସାରିଲା ପରେ ତେଲ ପକେଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲି। ତାପରେ ପିଆଜ ପକେଇଦେଲି। ତାକୁ ଭଲସେ ଟିକେ mix କରିଦେଉଛି। ଟିକେ ପିଆଜ ହେଇଗଲା ପରେ ତାପରେ ଦେଖନ୍ତୁ, ଏଇନା ଟମାଟର କାଟିକି ରଖିଥିଲି, ଗୋଟେ ଟମାଟର ପକାଉଛି, କାରଣ ଟିକେ ମାନେ କୋବିରେ ବୁଟ ପକେଇକି କରିବି ତ ଏଇଟା ଟିକେ ମସଲା ଟିକେ ଅଳ୍ପ ଦେଇକି କରିବି ଭାବୁଛି। ତାପରେ ଦେଖନ୍ତୁ, ଏଠି ଅଦା ରସୁଣ paste ଗୋଟେ spoon ପାଖାପାଖି ମୁଁ ଏଇନା ଅଦା ରସୁଣ paste ଦେଇଦେଲି। ତାକୁ ଟିକେ mix କରିଦେବି ଭଲସେ। Tomato ବି ତା ଭିତରେ କଷି ହେଇଯିବ। Tomato ଆଉ ଅଦା ରସୁଣ paste ଦୁଇଟାଙ୍କ mix ହେଇଯିବ। ଦେଖନ୍ତୁ, କଷି ହେଇଗଲା ପରେ ମୋତେ ଟିକେ ଯେଉଁ ଆମର ଜିରା ଗୁଣ୍ଡ ଆଉ ଧଣିଆ powder ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ବୁଟକୁ ବତୁରେଇକି ରଖିଥିଲି, ତାକୁ ସେ ମସଲାରେ ମୁଁ ଦେଇଦେଉଛି। ତାକୁ ଭଲସେ ଏଇନା ଗୋଳେଇ ଦେଇକି ସିଝିବା ପାଇଁ ତାକୁ ଆମେ ରଖିଦେବା। ତାକୁ ଭଲସେ ଗୋଳେଇ ଦେବି ଏମିତି। ଦେଖନ୍ତୁ, ଭାଜିକି ରଖିଛି କୋବି ଆଉ ଆଳୁକୁ। ଟିକେ ସିଝିଲା ପରେ ତାପରେ ଆମେ ଇଏ କରିବା। ଦେଖନ୍ତୁ, ସିଝିଗଲାଣି। ତାପରେ ଏଠି ମୁଁ ଟିକେ କାର୍ଡ଼ମମ୍ powder ଟିକେ ଦେଉଛି। ଦେଖନ୍ତୁ, ସିନେମନ୍ powder ଆଉ କାର୍ଡ଼ମମ୍ powder ଟିକେ ଟିକେ ପକେଇଲି, ଭଲ ବାସ୍ନା ଆସିବ ବୋଲି। ଦେଖନ୍ତୁ, ବୁଟ ଗୁଡ଼ା ବି ଆମର ପୁରା ସିଝି ଯାଇଛି, ପୁରା ମସଲା ପୁରା କଷି କଷି ହେଇଯାଇଛି। Colour ବି ଦେଖନ୍ତୁ ଭଲ ଆସିଛି। ତାପରେ କୋବି, ଯେଉଁ କୋବି କି ଆଳୁକୁ ଭାଜିଥିଲେ, ସେଥିରେ ପକେଇଦେବା। ତାପରେ ଭଲସେ ଆମେ ତାକୁ mix କରିଦେବା। ଦେଖନ୍ତୁ, mix ହେଲା ପରେ କେତେ ସୁନ୍ଦର ଦେଖାହେଉଛି colour.
But if I lay down and I play dead and I stay dead, maybe you'll get sick of being the monster.
ପୁରାପୁରି ହେଇଯାଇଛି ଆମର ବନ୍ଧାକୋବି ବୁଟ mix କରିକି ଯେଉଁ ଭଜା କରିଥିଲି, କେତେ delicious ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, ବନ୍ଧାକୋବି ଭାଜି ସାରିଲା ପରେ ମୁଁ ଏଇନା ରୁଟି ବନାଉଛି, ଆମେ dinner କରିବି ବୋଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ comment ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ subscribe କରିବେ।